ଚାରିଆଡ଼େ ଦେଶ ସାରା ବର୍ତ୍ତମାନ ହାଇଆଲର୍ଟ ଅଛି ଏବଂ ୟାର ବ୍ୟାପକ ବ୍ୟବସ୍ଥା। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, K9 ଡଗ୍ର ସ୍କ୍ୱାଡ ରହିଛନ୍ତି, ଗୋଟେ ୟୁନିଟ୍ ଫୋର୍ସ ରହିଛନ୍ତି ଆରପିଏଫ୍ ର ଏବଂ ସାଦା ପୋଷାକରେ ପୋଲିସ ଅଛନ୍ତି ଏବଂ ତା ସହିତ ମେଟାଲ ଡିଟେକ୍ଟର ମଧ୍ୟ ଧରିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ରେଲୱେ ଷ୍ଟେସନର ଦୃଶ୍ୟ ଆଉ ସ୍କ୍ରିନରେ ମଧ୍ୟ ଆପଣ ଦେଖିପାରୁଥିବେ ଯାହା କିଛି ସବୁ ଭିଜୁଆଲ ଯାଉଛି ବା ବର୍ତ୍ତମାନ ଚାଲିଛି, ସେ ସବୁ ସାରା ଭୁବନେଶ୍ୱରର ଦୃଶ୍ୟ ଯେ ପୋଲିସ ଠାରୁ ଆରମ୍ଭ କରିକା ସବୁ ୟୁନିଟ୍ ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛନ୍ତି। ବିଭିନ୍ନ ମନ୍ଦିର ସ୍ଥଳ, ଷ୍ଟେସନ, ବସ୍ ଷ୍ଟପ୍ ଏବଂ ଏୟାରପୋର୍ଟ ସବୁଆଡ଼େ ବ୍ଲକିଂ ଚେକିଂ ଜୋରଦାର ହେଉଛି ଏବଂ ଯାଞ୍ଚ ପ୍ରକ୍ରିୟା ଜୋରଦାର ମଧ୍ୟ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦିରେ କନଭେ ପାଟ୍ରୋଲିଂ ମଧ୍ୟ ହେଉଛି। କନଭେ ପାଟ୍ରୋଲିଂ ସହିତ ଇଏ ଦେଖୁଥିବେ, K9 dog squad ଦ୍ୱାରା ରେଲୱେ ଷ୍ଟେସନର କୋଣ କୋଣ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯିଏ ଯୋଉଠି ବି କିଛି ସସ୍ପେକ୍ଟସ୍ ଆପଣ ଦେଖୁଥିବେ ବା ଲାଗିବ, ଆରପିଏଫ ବା ଜିଆରପି ହଉ ବା ଯେଉଁ ପୋଲିସ ଅଛନ୍ତି ଆଉ ସାଦା ପୋଷାକଧାରୀ ଯେଉଁ ସ୍ପେଶାଲ ୟୁନିଟ୍ ଅଛନ୍ତି, ସେମାନେ ଯାଞ୍ଚ କରିବେ। ଇଏ ତାଙ୍କୁ ନିର୍ଦ୍ଦେଶ ରହିଛି, କଡ଼ା ନିର୍ଦ୍ଦେଶ ରହିଛି ଏବଂ ୟାର ଯେଉଁଭଳି ଭାବରେ ଦେଖୁଛନ୍ତି ଏକ୍ଜିକ୍ୟୁସନ ଜାରି ରହିଛି। ରାଜରାସ୍ତାରେ ଟ୍ୱିନ୍ ସିଟିର ପୋଲିସ ମାନେ ରହିଛନ୍ତି, ପୋଲିସ କର୍ମଚାରୀ ମାନେ ବ୍ଲକିଂ ଚେକିଂ ଏବଂ ପାଟ୍ରୋଲିଂ କରୁଛନ୍ତି, କନଭେ ପାଟ୍ରୋଲିଂ କରୁଛନ୍ତି। ସେପଟେ ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି, ଅର୍ଦ୍ଧସାମରିକ ବଳ ଏୟାରପୋର୍ଟ ଅଞ୍ଚଳରେ ପଇଁତରା ମାରୁଛନ୍ତି। ଆଉ ଏପଟେ ଷ୍ଟେସନ ଭିତରର ଦୃଶ୍ୟ ଆମେ ଦେଖାଉଛୁ ଯେ କୋଉଭଳି ଭାବରେ K9ର ଯେଉଁ ଦୁଇଟି ଡଗ୍ ରହିଛନ୍ତି ଏବଂ ତାଙ୍କ ସହିତ ହତିଆରଧାରୀ ପୋଲିସ ଆରପିଏଫ୍ର, ଜିଆରପିର ଇଏ ମିଳିତ ହେଇକି ଗୋଟିଏ ଅପରେସନ ଜାରି ରଖିଛନ୍ତି। ସବୁ କିଛି ଯାଞ୍ଚ କରୁଛନ୍ତି, ଯୋଉଠି ଯାହା ସସ୍ପେକ୍ଟସ୍ ଜିନିଷ ଦେଖାଯାଉଛି, ଲୋକ ଦେଖାଯାଉଛନ୍ତି, ତାଙ୍କୁ ଅଟକ ରଖାଯାଉଛି, ପଚରାଯାଉଛି, କୁଆଡ଼େ କ'ଣ ଡେଷ୍ଟିନେସନ ରହିଛି ପଚରା ଉଚରା ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ କ୍ଲାରିଫାଏ ହେଲା ପରେ ତାଙ୍କୁ ଭେରିଫାଏ କରି ଛାଡ଼ି ଦିଆଯାଉଛି। ଏ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ପ୍ଲାଟଫର୍ମର ଦୃଶ୍ୟ, ଷ୍ଟେସନର ଦୃଶ୍ୟ, ଭୁବନେଶ୍ୱର ଷ୍ଟେସନର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦୁଇଟି କୁକୁର ବର୍ତ୍ତମାନ ଓ ତା ସହିତ ମେଟାଲ ଡିଟେକ୍ଟର ମଧ୍ୟ ରହିଛି। ଇଏ ଦେଖୁଥିବେ, ହାତରେ ମେଟାଲ ଡିଟେକ୍ଟର ମଧ୍ୟ ଧରିଛନ୍ତି ପୋଲିସ କର୍ମଚାରୀମାନେ। ଏବଂ ଆମେ କଥା ହେବା, ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କେତେବେଳୁ ହେଲାଣି, ଆରମ୍ଭ ହେଲାଣି?
ଆମେ ପ୍ରାୟ ହାଫ୍ ଆନ୍ ଆୱାର ପୂର୍ବରୁ ଯାଞ୍ଚ ଆରମ୍ଭ କରିଛୁ। ଆଡ଼ିସନାଲ ଡିଜି ବୋଥ୍ରା ସାହେବଙ୍କ ନିର୍ଦ୍ଦେଶ ଥିଲା, ଆରପିଏଫ୍ର ଆଇଜି ଭୋରା ସାହେବଙ୍କର ନିର୍ଦ୍ଦେଶରେ ଆମେ ଆରପିଏଫ୍ ଆଉ ଜିଆରପି ଟିମ୍ ଦୁଇ ଜଣ ଯାଞ୍ଚ କରୁଛୁ। ଯେଉଁ ଦିଲ୍ଲୀରେ ଆମର କାର ବିସ୍ଫୋରଣ ହେଇଛି ଯେଉଁ ମେଟ୍ରୋ ସିଟି ମେଟ୍ରୋ ବଜାର ପାଖରେ, ସେଥିରୁ ସେଇ ଇଏକୁ ଦୃଷ୍ଟିରେ ରଖି ଆମେ ଯାଞ୍ଚ କରୁଛୁ, ଯେମିତି ଆମ ଇଏ ଯେମିତି ଶାନ୍ତି ଶୃଙ୍ଖଳାରେ ରହୁ ଆଉ ଯେମିତି ଅନପ୍ଲିଜାଣ୍ଟ ସିଚୁଏସନ୍ ନ ହେବ। ସନ୍ଦେହ ବ୍ୟକ୍ତି ଆଉ ସବୁ ବ୍ୟାଗେଜ ଫ୍ୟାଗେଜ ସବୁ ଆମେ ସବୁ ଇଏ କରୁଛୁ। ଆମର ସାଥିରେ ଆରପିଏଫ୍ ଟିମ୍ ଅଛି, ଆମର ଜିଆରପି ଟିମ୍ ଅଛି ଆଉ ଆମର ଏସ୍ଆରପି ଭବାନୀ ଶଙ୍କର ଉଦ୍ଗାତା ସାର୍ଙ୍କର ନିର୍ଦ୍ଦେଶରେ ଆମେ କରୁଛୁ। ଆଉ ସବୁ ଆରପିଏଫ୍।
ବର୍ତ୍ତମାନ ଟ୍ରେନ୍ କଣ୍ଟିନ୍ୟୁ ଚଳାଚଳ ରହିଛି, ଷ୍ଟେସନରେ ଲୋକ ମଧ୍ୟ ଗହଳି ରହିଛନ୍ତି, ତେଣୁକରି କେତୋଟି ଟ୍ରେନ୍ର କ'ଣ କ'ଣ ଆପଣ ଚେକ୍ କରିଛନ୍ତି?
ଆମେ ଟ୍ରେନ୍ ଯେଉଁ ଅଡ଼େୟ ଟ୍ରେନ୍ ରହୁଛି ତାକୁ ଆମେ ଚେକ୍ କରୁଛୁ ଆଉ ଲଗେଜ ଯେଉଁଠି ସବୁ ଆମର ପାର୍ସଲ ଆଉ ଆମର ଯେଉଁଠି ସନ୍ଦେହ ହେଉଛି ସେଗୁଡ଼ାକ ଆମେ ଇଏ କରୁଛୁ। ଆମର ଡଗ୍ ସ୍କ୍ୱାଡ଼ ଅଛି, ଆମର ମେଟାଲ ଡିଟେକ୍ଟର ଅଛି, ଆରପିଏଫ୍ର ସବ୍ ଇନ୍ସପେକ୍ଟର ଅଛନ୍ତି, ଆମର ଅଫିସର ଅଛନ୍ତି ଆଉ ଫୋର୍ସ ଆରପିଏଫ୍ର ବହୁତ ଫୋର୍ସ ସାହେବ ଦେଇଛନ୍ତି I ସାହେବ। ଆଉ ସେଥିରେ ଆମେ ପେଟ୍ରୋଲିଂ କରୁଛୁ ଯେମିତି ଅନପ୍ଲିଜାଣ୍ଟ ସିଚୁଏସନ୍ ନ ହେବ।
କେତୋଟି ଷ୍ଟେସନ, କେବଳ ଭୁବନେଶ୍ୱର ଷ୍ଟେସନ ନା ଆଉ କିଛି ଆପଣଙ୍କର?
ଆମର ସବୁ ପାଖାପାଖି ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ସବୁ ଆମର ରେଲୱେ ଇଏ ଷ୍ଟେସନ ମାନଙ୍କରେ ଯାଞ୍ଚ କରାଯାଉଛି, ଯେମିତି ଆମର ଏଠି ଶାନ୍ତି ଶୃଙ୍ଖଳା ରହେ ଆଉ ଅନପ୍ଲିଜାଣ୍ଟ ସିଚୁଏସନ୍ ଯେମିତି ସୃଷ୍ଟି ନ ହେବ। ଧନ୍ୟବାଦ।
ଶୁଣୁଥିଲେ ଯେଉଁଭଳି ଭାବରେ ଜିଆରପି ଯେଉଁ ଥାନାର ଇନଚାର୍ଜ ଯିଏ ରହିଛନ୍ତି ଅଧିକାରୀ, ସେ ଉକ୍ତି ବାଢୁଥିଲେ ଏବଂ ସେପଟେ ଆରପିଏଫ ଥାନାର ମଧ୍ୟ ଅଧିକାରୀ ଅଛନ୍ତି। ଆପଣ ଦେଖିପାରୁଥିବେ ଏ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ କୋଭଳି ଭାବରେ ଡଗ୍ ଯେଉଁ ସ୍କ୍ୱାଡ୍ ଅଛନ୍ତି K9 ବର୍ତ୍ତମାନ ସବୁଆଡ଼େ ବୁଲୁଛନ୍ତି ଏବଂ ଏପଟେ ହତିଆର ମଧ୍ୟ ଧରିଛନ୍ତି, ରାଇଫଲ ଧରିକି ଯାଉଛନ୍ତି ଫୋର୍ସ ମାନେ। ଏ ରାତି ତମାମ ବୁଲିବେ ଯେପର୍ଯ୍ୟନ୍ତ ଇଏ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିଛି ଯେ ସବୁ କୋଣ କୋଣ ଯାଞ୍ଚ କରାଯିବ, ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ଯିଏ ବି ହେଲେ ତାକୁ ସସ୍ପେକ୍ଟ ହେଲା ମାନେ ପଚରା ପଚରି ହେବ। ଏବଂ ଇଏ ରହିଛି ଚାରିଆଡ଼େ, ଇଏ କେବଳ ଷ୍ଟେସନ ନୁହେଁ, ସିଟି ଭିତରେ ମଧ୍ୟ ସେ ଦୃଶ୍ୟ ରହିଛି। ସବୁ ଜୋନ୍ ଏସିପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ତାଙ୍କ ତାଙ୍କ ଥାନା ଜୁଡ଼ିକ୍ସନରେ ଗଳି କନ୍ଦିରେ ପାଟ୍ରୋଲିଂ କରିବେ। ଆଉ ବିଶେଷ କରି ରାତି 12ଟା ପରେ ହୋଟେଲ ଯାଞ୍ଚର ପ୍ରକ୍ରିୟା ମଧ୍ୟ ରହିଛି, ଯାହା ସୂଚନା ରହିଛି। ରାତି 12ଟା ପରେ ହୋଟେଲ ଯାଞ୍ଚ କରାଯିବ ଏବଂ ହୋଟେଲରେ ଡାଟା ଚେକ୍ କରାଯିବ, କିଏ କେତେ ଦିନରୁ ରହିଲେଣି, କେଉଁଠୁ କେଉଁମାନେ ଆସିଛନ୍ତି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାରଣ ଏଠି ଯେଉଁଭଳି ଭାବରେ ଆଜି ବ୍ଲାଷ୍ଟ ହେଇଛି, ଯେଉଁ ଜାଗାରେ ହେଇଛି, ସେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ପୁଲିସ ରେଡି ଅଛି, ଜିଆରପି ସବୁ ଓଡ଼ିଶା ପୋଲିସର ଯେତେ ସବୁ।
ନିଶ୍ଚିତ ଭାବରେ ସୁନୀଲ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ଆଲର୍ଟ ଅଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁନୀଲ ନାୟକ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଲେ।